ରାଜ୍ୟର କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି ଯେ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଉଛି। ସର୍ଭେଲେନ୍ସଠୁ ନେଇ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ଅମାନିଆଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ। ଲୋକ କ୍ଷୀର ନେବାକୁ କହି ବାହାରେ ଖଟି କରୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ବ୍ୟବହାର ପାଇଁ ସଂକ୍ରମଣ ବଢ଼ୁଛି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପାଇଁ ବିଭିନ୍ନ କାରଣ ଅଛି, ଯେପରିକି ଲୋକ ନିୟମ ନ ମାନିବା, ବାହାରକୁ ଅଧିକ ସଂଖ୍ୟାରେ ଲୋକେ ଏକା ସାଙ୍ଗରେ ବାହାରିବା। ଏସବୁ କାରଣ ପାଇଁ ରାଜଧାନୀରେ ସଂକ୍ରମଣ କମୁନାହିଁ।
ତିନି ଚାରିଟି ଜାଗାରେ ଅଲଗା ଜାଗାରେ କମିଲାଣି, ତିନି ଚାରିଟି ଜାଗାରେ 5.5 ଆରାଉଣ୍ଡ ରହୁଛି, 4କୁ ଯାଉଛି, 5 ରହୁଛି, ଏମିତି ରହୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଜୀବାଣୁ ଅଛି, ଟ୍ରାନ୍ସମିସନ୍ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସିଭିଅରିଟି କମୁଛି ନା ନାହିଁ, ଆଉ ଆମର ଇନଫ୍ଲେସନ୍ ଆହୁରି ହେଉନାହିଁ, ଫ୍ରେଶ୍ କେସ୍ ବହୁତ ହେଉନାହାନ୍ତି। ଦୁଇରେ ଆଡ଼ମିସନ୍ ରେଟ୍ ଆମର ବିଭିନ୍ନ ହସ୍ପିଟାଲରେ କମୁଛି। ଆପଣ ଦେଖିବେ ଏବେ ଆଇସିୟୁରେ ବି ରେଟ୍ କମୁଛି, ରହିବା ରେଟ୍ କମୁଛି, ଭେଣ୍ଟିଲେଟରକୁ ଯିବା ରେଟ୍ କମୁଛି। ତେଣୁ ସେଇ ଜିନିଷଟା ଯେଉଁ ଟ୍ରାନ୍ସମିସନ୍ ହେଲା, ଇନଫେକ୍ଟିଭିଟି ହେଲା, ସିରିୟସନେସ୍ ଯେଉଁଟା ହେଲା, ସେଇଟା କଣ୍ଟ୍ରୋଲରେ ଅଛି। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ମାନେ ଜୀବାଣୁ ଅଛି, we should not expect at zero ହେଇଯିବ। ଭ୍ୟାକ୍ସିନ୍ ଆସୁଛି, ଆମେ ତାକୁ କେତେ ଜଲ୍ଦି ୟୁଟିଲାଇଜ୍ କରିପାରିବା। ଆଉ ତା ଭିତରେ ଗୋଟେ ଲୋକର ଗୋଟେ ଜିନିଷ ରହୁଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ। ମୁଁ ଏବେ ବି ସମସ୍ତଙ୍କୁ କହିବି, 3 ଦିନ ଆଗରୁ କହିଥିଲି, ସମସ୍ତେ ଯିଏ ଭ୍ୟାକ୍ସିନ୍ ନ ନେଇଛନ୍ତି ସେମାନେ ଆଗକୁ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ଟ। ତିନିଟି ଜିନିଷକୁ ଦେଖିବା, ଗୋଟେ ଟ୍ରାନ୍ସମିସନରେ କେତେ ପରସେଣ୍ଟେଜ ହସ୍ପିଟାଲାଇଜେସନ୍ ହେଉଛନ୍ତି, କେତେ ପରସେଣ୍ଟ ସିରିୟସ୍ ହେଉଛନ୍ତି। That is a indirect ଜିନିଷ ଯେ ଆପଣଙ୍କ ଟ୍ରାନ୍ସମିସନ୍ ହେଲେ ବି effect of thing is control. Transmissibility ଯେଉଁଟା ଅଛି ଡିଜିଜ୍ର, ତାକୁ ଆମେ ଯଦି ପ୍ରୋତ୍ସାହନ ଦେବା, ଯଦି ଗୋଟେ ସୋର୍ସ ଅଛି, ସେ ଯେମିତି ଟ୍ରାନ୍ସମିସନ୍ ହେଇପାରିବ, ଆମେ ପ୍ରୋତ୍ସାହନ ଦେଉଛନ୍ତି, ହେବ, ବୁଝିପାରିଲେ? ଆମେ ସେଇଟାକୁ ଯଦି ଟ୍ରାନ୍ସମିସନ୍ ଚେନ୍ଟାକୁ ଯଦି ବନ୍ଦ ନ କରିବା, ତ ବଢ଼ି ବଢ଼ି ଚାଲିବ।